ଭିଜିଲାନ୍ସ ଜାଲରେ ସିଭିଲ ସପ୍ଲାଏ ଅଫିସର। ରାଜ୍ୟ ମୁଖ୍ୟାଳୟରେ କାର୍ଯ୍ୟରତ ସିଏସ୍ଓ ଅନାଦି ଚରଣ ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦିଙ୍କର 5ଟି ଘରେ ରେଡ୍ କରାଯାଇଛି। ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟର ଛତ୍ରପୁରର ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ଛତ୍ରପୁରର ରାମନଗର ଫର୍ଷ୍ଟ ଲେନ୍ରେ ଥିବା ଘର ଏବଂ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ ହୋଇଛି। ସେହିଭଳି ବ୍ରହ୍ମପୁର ଖାରବେଳ ନଗରରେ ଥିବା ଦୁଇ ମହଲା ଘର, ବାଲେଶ୍ୱର ଅଙ୍ଗାରଗଡ଼ିଆରେ ଥିବା ବଡ଼ ଝିଅଙ୍କ ଘର ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବଡ଼ ପୁଅଙ୍କର ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଶୋକ, ସବିଶେଷ କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ କଣ କୁହାଯାଉଛି?
ଦେଖନ୍ତୁ, 5ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି, ଯାହା ଆମକୁ ବ୍ରହ୍ମପୁର ଭିଜିଲାନ୍ସ ଏସପି ସୂଚନା ଦଉଥିଲେ ଯେ ଯୋଉ 5ଟି ଟିମ୍ ନିୟୋଜିତ ହୋଇଛନ୍ତି, ସେମାନେ ଛତ୍ରପୁର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବାଲେଶ୍ୱର ଚଢାଉ ଆରମ୍ଭ ହୋଇଛି। ଏକକାଳୀନ ସମୟରେ ଚଢାଉ ଏଇ ସବୁ ସ୍ଥାନରେ ଆଜି ଭୋରରୁ ଆରମ୍ଭ ହୋଇଛି। ଏବଂ ଯିଏ ଅନାଦି ଚରଣ ସେଠୀ, ଯିଏ ପୂର୍ବରୁ ଗଜପତି ଜିଲ୍ଲାରେ ସିଭିଲ ସପ୍ଲାଇ ଅଧିକାରୀ ଥିଲେ ଏବଂ ତାଙ୍କ ନାଁରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗ ଆସିଥିଲା ଭିଜିଲାନ୍ସ ବିଭାଗକୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଚଢାଉ ଆରମ୍ଭ କରାଯାଇଛି। ଆମେ ଯଦି କହିବା ତାହେଲେ ଯୋଉ ଛତ୍ରପୁର ରାମନଗର ରହିଛି, ଛତ୍ରପୁର ରାମନଗରରେ ତାଙ୍କର ଗୋଟିଏ ଘର ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ଏଇଥିରେ ଚଢାଉ ଚାଲିଛି। ଏବଂ ବ୍ରହ୍ମପୁର ଖାରବେଳ ନଗର ତୃତୀୟ ଲାଇନରେ ତାଙ୍କର ଗୋଟେ ଭଡା ଘର ରହିଛି, ଡବଲ ଷ୍ଟୋରେଜ ଘର ରହିଛି, ଭଡାକୁ ଦେଇଛନ୍ତି ସେ ଘର ଏବଂ ତାଙ୍କର ଗୋଟେ ବାସସ୍ଥାନ ଘର ରହିଛି। ଏହାପରେ ଭୁବନେଶ୍ୱରରେ ତାଙ୍କ ପୁଅ ଗୋଟେ ହୋଟେଲ ଚଲାଉଛନ୍ତି, ଯିଏକି ମା ହୋମ ରେସିଡେନ୍ସି ରହିଛି, ସେ ହୋଟେଲ ଉପରେ ମଧ୍ୟ ଚଢାଉ ଚାଲିଛି। ଏହା ସହ ତାଙ୍କର ଯିଏ ବଡ ଝିଅ ଯିଏ ରହିଛନ୍ତି, ଝିଅ ଯିଏ ବାଲେଶ୍ୱରରେ ବାହା ହେଇଛନ୍ତି, ତାଙ୍କ ଘରେ ମଧ୍ୟ ଚଢାଉ ଚାଲିଛି। ତେବେ ଗୋଟେ ଡିଏସପି ମାନଙ୍କୁ ଏସବୁ ଦାୟିତ୍ୱ ଦିଆଯାଇଛି ଏବଂ ବର୍ତ୍ତମାନ ଯେହେତୁ ସକାଳୁ ଆରମ୍ଭ ହେଇଯାଇଛି ଏଇ ଚଢାଉ, ଏହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଆକଳନ କରାଯାଇ ନଥିଲେ ମଧ୍ୟ ଆଉ କିଛି ସମୟ ପରେ ହୁଏତ ଜଣା ପଡିଯିବ ଯେ ପ୍ରକୃତରେ କେତେ ସମ୍ପତ୍ତି, କେତେ ଟଙ୍କାର ସମ୍ପତ୍ତି ତାଙ୍କର ଆୟ ବହିର୍ଭୂତ ଭାବରେ ପରିଗଣିତ ହେଇପାରୁଛି। ତେବେ ବର୍ତ୍ତମାନ ଏଇ ଯୋଉ ନିୟୋଜିତ ରହିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ସବୁ ଜାଗାରେ ବର୍ତ୍ତମାନ ଆକଳନ ଆରମ୍ଭ କରିଥିବା ଯାହା ଆମକୁ ଭିଜିଲାନ୍ସ ଏସପି ସୂଚନା ଦେଇଛନ୍ତି।
ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।